ଆସନ୍ତୁ ଦେଖିବା ଗାଁ ଗଣ୍ଡାରେ କେତେ ସଜାଗ ଅଛନ୍ତି। ଏ ଯେଉଁ ପାନ ଗୁଟକା ବନ୍ଦ କରିଛି ସରକାର, ଦୋକାନୀଙ୍କ ପାଖରେ ପହଞ୍ଚିବା। କି ପାନ ଗୁଟକା ଅଛି?
ନାଇଁ, ଆମେ ବିକିଲା ଖୁଣୁ ସରକାରୀ ମାନେ ବନ୍ଦ କରୁଛନ୍ତି ବିକିବା ପାଇଁ। ଆଉ ଏଇଟା ହିଁ ବନ୍ଦ କଲେ, ଆଉ ଦେଶୀ ମଦ ଗାଁ ମାନଙ୍କରେ ଯେଉଁ ବିକା ହେଉଛି, କାହିଁକି ହେଇ ସରକାରୀ ବାଡ଼ୀଖିଏ କାହିଁକି ବନ୍ଦ କରୁନାହାନ୍ତି? ଲୋକମାନେ ନଷ୍ଟ ହେଉଛନ୍ତି ଖାଇକି, କାହାର କ୍ୟାନ୍ସର ହେଉଛି, କାହାର ବ୍ଲଡ଼ ପ୍ରେସର ହେଉଛି, ଏମିତି ହେଉଛି। ସେଇଟା କାହିଁକି ବନ୍ଦ କରୁନାହାନ୍ତି? ସରକାରୀ ବାଡ଼ିଖିଆଙ୍କୁ ଏରାକ ଦେଖାଯାଉନି? ଆଖି ଫୁଟି ଯାଇଛି ତାଙ୍କର। ଗାଁ ଭିତରେ ଆଣିକି ବିକୁଛନ୍ତି, ଏଠି ମଝି ଦାଣ୍ଡରେ କିଣି ବିକୁଛନ୍ତି ଆଣିକି ମଦ, ପାଉଚ ସବୁ ବିକୁଛନ୍ତି ଆଣିକି ଦେଶୀ ମଦ।
ଆମେ ଦେଖାଉଛୁ ସିଧା ଚିତ୍ର ଖଣ୍ଡପଡ଼ା ପୁଆଣିଆ ଗାଁ ଭିତରୁ। ଦୋକାନୀ ମା କହୁଛନ୍ତି, ସିଧା ସିଧା ମୁଁ ତାଙ୍କ ମୁହଁ ଶୁଣି ଦିଅନ୍ତୁ। ପାନ ଗୁଟକା ବିକିଲେ ଯଦି ଆଇନ କଡ଼ାକଡ଼ି ଲାଗୁଛି, ଆଉ ଦେଶୀ ମଦ ବିକା ହେଉଛି, ଧଳା ଧଳା ସୁଗାର ପାଉଡ଼ର ବିକା ହେଉଛି, ଆଉ ବିଦେଶୀ ମଦ ବି ବିକା ହେଉଛି। ଦେଖିଦିଅନ୍ତୁ, ଆମେ କହୁନୁ, ମା କହୁଛନ୍ତି।
ଦେଶୀ ମଦ କାହିଁକି ବିକା ହେଉଛି ଗାଁ ମଝିରେ? ସବୁ ବନ୍ଦ କରିବାକୁ ପଡ଼ିବ। ଯଦି ଏରାକ ବନ୍ଦ କଲ ସଫଳ, ପାନ ପୁଡ଼ିଆ ସବୁ ବନ୍ଦ କଲ, ଗୁଟକା ବନ୍ଦ କଲ, ତାହେଲେ ଦେଶୀ ମଦ ହିଁ ବନ୍ଦ କରାଯାଉ। କାହିଁକି ସରକାର ଏଇ ଆଇନ ନେଉନି?
ଠିକ୍।